ମକା ପୋଡ଼ାର ବର୍ତ୍ତମାନ ସମସ୍ତେ ମଜା ନେଉଛନ୍ତି। ବର୍ତ୍ତମାନ ଭକ୍ତମାନେ ଯାଇଥିଲେ ସାବିତ୍ରୀ ମନ୍ଦିର ଦର୍ଶନ କଲେ, ଆଉ ଯାଇଥିଲେ କ'ଣ ଆମର ରୋପରେ ସବୁ ଗଲେ, କେହି ଚାଲିକି ଯାଇପାରିଲେନି। ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ମକା ପୋଡ଼ାର ସବୁ ମଜା ନେଉଛନ୍ତି। ହଁ, ମକା ପୋଡ଼ା ଗୋଟାକ 20 ଟଙ୍କା। ଯାହା ବି ହଉ, ରାଜସ୍ଥାନର ମକାର ଅଲଗା କିଛି ଟେଷ୍ଟ ଅଛି, ଯେଉଁଟାକି ବର୍ତ୍ତମାନ ଆସ୍ୱାଦନ କରୁଛନ୍ତି ଭକ୍ତମାନେ। ଆଉ ଆକ୍ଚୁଆଲି ମକା ପୋଡ଼ା ଖାଇବାର ଗୋଟେ ଚାର୍ମ ଅଛି, ଯେଉଁଟାକି ସେ ଜାଣିନାହାନ୍ତି। ମକା ଏମିତି ଖିଆଯାଏନି, ମକାକୁ ଦାନ୍ତେ ଚୋବେଇ ଚୋବେଇ ଖାଇଲେ ତାର ଚାର୍ମ ଅଲଗା। ହରେ କୃଷ୍ଣ।
ଭଲ ଲାଗୁଛି ମକା? ଓଡ଼ିଶା ମକା, ରାଜସ୍ଥାନୀ ମକା ଫରକ କ'ଣ?
ମତେ ଯୋଉମାନେ ପଇସା ଦେଇଥିଲେ ରୁମରେ ନେବେ।
ମକା ଭଲ ଲାଗୁଛି?
ମିଠା ଲାଗୁଛି।
ଆପଣଙ୍କୁ ମକା ଭଲ ଲାଗୁଛି?
ରାଜସ୍ଥାନ ମକା ମିଠା।
ରାଜସ୍ଥାନ ମକା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଷ୍କର ଧାମ କି ଆମେ ବର୍ତ୍ତମାନ ଅଛୁ ପୁଷ୍କର ଧାମରେ।
ଜୟ।
ପୁଷ୍କର ଜାଣିଥିବେ ଯେ ହେଉଛନ୍ତି ସାରା ପୃଥିବୀରେ ବ୍ରହ୍ମାଙ୍କ ମନ୍ଦିର ଯଦି କେଉଁଠି ଅଛି, ସେଇଟା ହେଉଛି କେବଳ ପୁଷ୍କର। ପୁଷ୍କର ବ୍ୟତୀତ ଅନ୍ୟ କୌଣସି ଜାଗାରେ ବ୍ରହ୍ମାଙ୍କର ମନ୍ଦିର ନାହିଁ। ତାର କାରଣ କ'ଣ ନା ବ୍ରହ୍ମଦେବଙ୍କୁ ଅଭିଶାପ ମିଳିଥିଲା। ଯେତେବେଳେ ଭଗବାନ ବ୍ରହ୍ମା ଭଗବାନଙ୍କ ଦ୍ୱାରା ଏ ବ୍ରହ୍ମାଣ୍ଡ ତିଆରି କଲେ, ତମେ ଜାଣିଥିବେ ଆମର ସୃଷ୍ଟିର ପ୍ରଥମ ପିତା ହେଉଛନ୍ତି କିଏ? ବ୍ରହ୍ମା। ତ ବ୍ରହ୍ମା କ'ଣ କଲେ? ସୃଷ୍ଟି ରଚନା କଲେ। ଯେଉଁ ସୃଷ୍ଟି ସେ ରଚନା କରିଥିଲେ, ସୃଷ୍ଟିର ମଙ୍ଗଳ ପାଇଁ ବ୍ରହ୍ମା କ'ଣ କଲେ? ଗୋଟେ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବୁଝିପାରିଲେ? ଗୋଟେ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ବ୍ରହ୍ମା ଇଚ୍ଛା ପ୍ରକାଶ କଲେ ଏବଂ ସେଥିପାଇଁ ବ୍ରହ୍ମା କ'ଣ କଲେ ନା ଅନେକ ଜାଗା ସେ ଦେଖିଲେ ଯେ କେଉଁ ଜାଗାରେ କଲେ ଠିକ୍ ହେବ। ତେଣୁ ପରିଶେଷରେ ଭଗବାନ କ'ଣ କଲେ, ଇଏ ସ୍ଥାନକୁ ବ୍ରହ୍ମା କ'ଣ କଲେ, ଏ ସ୍ଥାନକୁ ନିର୍ଦ୍ଧାର୍ଯ୍ୟ କରାଗଲା ଯେ ଇଏ ସ୍ଥାନରେ ହିଁ କ'ଣ କରାଯିବ ନା ଯଜ୍ଞ କରାଯିବ। ତେଣୁ ଇଏ ସ୍ଥାନରେ ହିଁ ଯଜ୍ଞ କରାଯିବ। ତେଣୁ ଯେଉଁ ଆମେ ସକାଳେ ଯାଇଥିଲେ, ଯଜ୍ଞ ଅଛି ବ୍ରହ୍ମକୁଣ୍ଡ, ସେ ବ୍ରହ୍ମକୁଣ୍ଡ ପାଖରେ କ'ଣ ହେଲା ନା ଯଜ୍ଞ ଆରମ୍ଭ ହେଲା। ଯଜ୍ଞ କୁଣ୍ଡ ଆପଣମାନେ ଆସିଲେ ଦେଖିବେ, ବ୍ରହ୍ମକୁଣ୍ଡ ଯେଉଁ ବ୍ରହ୍ମ ସରୋବର କହୁଛନ୍ତି, ବ୍ରହ୍ମକୁଣ୍ଡ ଅଛନ୍ତି ସେଠି। ଭଗବାନ ବ୍ରହ୍ମା କ'ଣ କଲେ ନା ଗୋଟେ କୁଣ୍ଡ ତିଆରି କରିଥିଲେ। ଯଜ୍ଞ ପାଇଁ ଜଳର ଆବଶ୍ୟକ ଅଛି, ସେଥିପାଇଁ ଗୋଟେ କୁଣ୍ଡ ତିଆରି କରିଗଲା। ସେ କୁଣ୍ଡରେ ଗୋଟେ ଯଜ୍ଞ ଘାଟ ଅଛି। ଆଜି ଭକ୍ତମାନେ ଆମ ସବୁ ଦର୍ଶନ କରିଥିଲେ ଯଜ୍ଞ ଘାଟ। ସେ ଯଜ୍ଞ ଘାଟରେ କ'ଣ ହେଲା ନା ବ୍ରହ୍ମା ଯଜ୍ଞ କରିବା ପାଇଁ ସ୍ଥିର କରାଗଲା। ସମସ୍ତ ଦେବତାମାନେ ସେଠାକୁ ଆସିଲେ, ବିଷ୍ଣୁ ଆସିଲେ, ଶିବଜୀ ଆସିଲେ, ହଁ, ବ୍ରହ୍ମା ତ ଏମିତି ଥିଲେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତା ଆସିଲେ ପୁଷ୍କର। ବୁଝିପାରିଲେ? ସମସ୍ତ ଦେବତା ପୁଷ୍କର ଆସିଲେ। ପୁଷ୍କରରେ କ'ଣ ହେବ ନା ଯଜ୍ଞ ହେବ ସାରା ପୃଥିବୀର ମଙ୍ଗଳ ପାଇଁ। ପୁରୋହିତଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମା ଏବଂ ତାଙ୍କର ପତ୍ନୀ, ବ୍ରହ୍ମାଙ୍କର ପତ୍ନୀ କିଏ ଜାଣିଛନ୍ତି? ବ୍ରହ୍ମାଙ୍କର ପତ୍ନୀଙ୍କ ନାମ ହେଉଛି ସାବିତ୍ରୀ। ତେଣୁ ଯେତେବେଳେ ଜଣେ ଯଜ୍ଞ କରାଯାଏ, ଯଜ୍ଞରେ ସ୍ୱାମୀ ଏବଂ ସ୍ତ୍ରୀ, ପତି ପତ୍ନୀ ଉଭୟ ବସିବା ଆବଶ୍ୟକ। ତେଣୁ ଯିଏ ପୂଜାରୀ ଥିଲେ ତାଙ୍କର ନିର୍ଦ୍ଦେଶ ଅନୁସାରେ ବ୍ରହ୍ମାଙ୍କୁ କୁହାଗଲା, ତୁମେ ସାବିତ୍ରୀକି ନେଇକି ଆସ। ତ ଏଠି ଯେତେବେଳେ ଯଜ୍ଞ ଷ୍ଟାର୍ଟ ହେବାକୁ କିଛି ସମୟ ଅଛି, ନାରଦ ମୁନିକୁ ପଠାଗଲା, ତୁମେ ଯାଇ ସାବିତ୍ରୀକୁ ନିମନ୍ତ୍ରଣ କର ବା ନେଇକି ଆସ। ତ ଯେତେବେଳେ ଜାଣିଥିବେ, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ କିଛି ଅନୁଷ୍ଠାନକୁ ଆସନ୍ତି, ନିଶ୍ଚିତ ଭାବରେ ତାଙ୍କର ଟିକେ ଡେରି ହୁଏ। ତେଣୁ ସାବିତ୍ରୀ କ'ଣ କଲେ, ଶୃଙ୍ଗାର ହେଇକି ତାଙ୍କର ଟିକେ ସମୟ ଲାଗିଲା। ନାରଦ କହିଲେ, ତୁମେ ଯାଅ, ମୁଁ ପରେ ଯାଉଛି। ଅନେକ ସମୟ ବିତିଗଲା, ଯେଉଁ ଆମ ଶୁଭ ମୁହୂର୍ତ୍ତ ଗୋଟେ ଅଛି, ଶୁଭ ମୁହୂର୍ତ୍ତ ଗଡ଼ିବା ସମୟ ହେଲାଣି, ସାବିତ୍ରୀ କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି। ଏତେ ବିରାଟ ବଡ଼ ଯଜ୍ଞ ଅନୁଷ୍ଠାନ ହେଉଛି ପୃଥିବୀର ମଙ୍ଗଳ ପାଇଁ, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, କିନ୍ତୁ ସାବିତ୍ରୀ ଆସିଲେନି, ଲେଟ୍ ହେଇଗଲା। ତେଣୁ ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ ବିଷ୍ଣୁ, ଶିବ ସମସ୍ତଙ୍କର, ନାରଦ ସମସ୍ତଙ୍କର ଗୋଟେ ପରାମର୍ଶ କ୍ରମେ କ'ଣ ହେଲା ନା ବ୍ରହ୍ମା କ'ଣ କଲେ, ତାଙ୍କର ଚୁଟିରୁ ଗୋଟେ କନ୍ୟା ଜାତ କରାଇଲେ। ବୁଝିପାରିଲେ? ଚୁଟିର କୁଶରୁ ଗୋଟେ କନ୍ୟା ଜାତ କରାଇଲେ। ଏବଂ ସେ କନ୍ୟାକୁ ଦେଖିଲେ, କନ୍ୟା ତ ପବିତ୍ର ନୁହଁ, କେମିତି ସେ ଯଜ୍ଞରେ ବସିବ? ତେଣୁ ସେ କନ୍ୟା କ'ଣ କଲେ, ସୁରଭି ଗାଭୀର ମୁଖ ପଟେ ରଖି ନେଇକିରି ତାର ପଛପଟେ ବାହାର କରିଦେଲେ, ମାନେ ସେ ପବିତ୍ର ହେଇଗଲା। ଗୋମାତା ହେଉଛନ୍ତି ପବିତ୍ର ନା, ତେଣୁ ତାଙ୍କ ନାଁ ହେଲା ଗାୟତ୍ରୀ।
ଆମେ ଗାୟତ୍ରୀ ଦେବୀ ପୂଜା କରୁଛନ୍ତି, ଗାୟତ୍ରୀ ମାତାଙ୍କୁ ପୂଜା କରୁଛନ୍ତି, ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। ସେଇ ଗାୟତ୍ରୀ ଗାଈଠାରୁ ସେ ଯେହେତୁ ଜନ୍ମ ହେଇଥିଲେ ବା ଶୁଦ୍ଧ ହେଇଥିଲେ, ତେଣୁ ତାଙ୍କ ନାଁ କ'ଣ ହେଲା? ଗାୟତ୍ରୀ। ତେଣୁ ବ୍ରହ୍ମା କ'ଣ କଲେ? ଗାୟତ୍ରୀ ମାତାଙ୍କୁ ପାଖରେ ବସେଇକି ଯଜ୍ଞ କଲେ। ଯେହେତୁ ଆସିପାରିଲେନି ସାବିତ୍ରୀ, ସେଥିପାଇଁ ବ୍ରହ୍ମା କ'ଣ କଲେ? ଗାୟତ୍ରୀଙ୍କୁ ବସେଇ ପୂଜା କଲେ। ତାଙ୍କର ସେ ପତ୍ନୀ ହେଲେ ପୁଣି। ଆଉ ସେ ଦେଖିଲେ ମୋତେ ଛାଡ଼ିକିରି ବ୍ରହ୍ମା କ'ଣ କରିଛନ୍ତି? ଗାୟତ୍ରୀଙ୍କ ପାଖରେ ବସି ଯଜ୍ଞ କରୁଛନ୍ତି। ବୁଝିପାରିଲେ? ମୋ ଭଳି ସ୍ତ୍ରୀ ଥାଉ ଥାଉ ବ୍ରହ୍ମଦେବ କ'ଣ କଲେ? ଗାୟତ୍ରୀ ପାଖରେ ବସି ଯଜ୍ଞ କଲେ। ସେଥିପାଇଁ ସାବିତ୍ରୀ କ୍ରୋଧାନ୍ୱିତ ହେଇଗଲେ ଏବଂ ଅଭିଶାପ ଦେଲେ ଯେ ହେ ବ୍ରହ୍ମଦେବ, ତମର ଏତେ ଅହଙ୍କାର, ତେଣୁ ତମକୁ ମୁଁ ଅଭିଶାପ ଦେଉଛି, ଆଜିଠାରୁ ତମକୁ କେହି ପୂଜା ହିଁ କରିବେନି ସଂସାରରେ। ତୁମେ ଯେଉଁ ପୂଜା ପ୍ରତିଷ୍ଠା ପାଇବା ପାଇଁ ଯଜ୍ଞ କରୁଥିଲ, ଆଜିଠୁ ସଂସାରରେ ତମକୁ କେହି ପୂଜା କରିବେନି। କୌଣସି ପାଖରେ ଜାଗାରେ ତମ ପୂଜା ହେବନି, କୌଣସି ବିଗ୍ରହ ତମର ରହିବନି ସଂସାରରେ। ଅଭିଶାପ ଦେଇଦେଲେ। ବିଷ୍ଣୁକୁ ଅଭିଶାପ ଦେଲେ, ତମେ ବିଷ୍ଣୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସବୁ ଜାଣୁଛ, ତଥାପି ତମେ ଏମିତି ଗୋଟେ ଭୁଲ କରିଦେଲ। ସେ ଗୋଟେ କ'ଣ ଜଣେ ବିବାହିତ ପୁରୁଷ, ଯଦି 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଗଲା, ତମେ କ'ଣ ଆଉ ଗୋଟେ ସ୍ତ୍ରୀ ତମେ ଗ୍ରହଣ କରିଦେବ? ତେଣୁ ମୁଁ ତମକୁ ଅଭିଶାପ ଦେଉଛି, ଯେମିତି ତମ ଯୋଗୁଁ ଆଜି ମୋ ସ୍ତ୍ରୀ, ମୋ ସ୍ୱାମୀ ବା ବ୍ରହ୍ମଦେବ ଅନ୍ୟ ଗୋଟେ ପତ୍ନୀ ଗ୍ରହଣ କଲେ, ସେଥିପାଇଁ ମୁଁ ଅଭିଶାପ ଦେଉଛି, ତୁମେ ମଧ୍ୟ 12 ବର୍ଷ 14 ବର୍ଷ କାଳ ତୁମ ପତ୍ନୀ ଠାରୁ ଅଲଗା ହେଇକି ରହିବ। ସେଥିପାଇଁ ରାମ ଅବତାରରେ ଭଗବାନ କ'ଣ ହେଲା? ଅଲଗା ହେଇକି ରହିଲେ ସୀତାଙ୍କ। ଏହିପରି ଭାବରେ ସମସ୍ତଙ୍କୁ ଅଭିଶାପ ଦେଲେ, ସବୁ ଦେବତାଙ୍କୁ ଅଭିଶାପ ଦେଲେ। କ୍ରୋଧାନ୍ୱିତ ଅବସ୍ଥାରେ କ'ଣ କଲେ? ଏଇ ଜାଗାକୁ ଆସିଲେ, ବୁଝିଲେ? ଏଠିକି ଆସିକି ଏଠି ରହିଗଲେ। ତେଣୁ ବ୍ରହ୍ମଦେବ ରହିଲେ ସେଠି, ସାବିତ୍ରୀ ରହିଲେ ଏଠି, ଅଦ୍ୟାବଧି ଅଛନ୍ତି। ଏହିପରି ଭାବରେ କ'ଣ ହେଲା ନା, ବ୍ରହ୍ମଦେବ ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଲେ। ତେଣୁ ସମସ୍ତେ ଭଗବାନ ବିଷ୍ଣୁଙ୍କୁ କହିଲେ କ'ଣ କରାଯିବ। ତେଣୁ ସମସ୍ତେ ପୁଣି ଆସିଲେ କୋଉଠି? ସାବିତ୍ରୀଙ୍କ ପାଖକୁ। ନିଜର ଭୁଲ ସ୍ୱୀକାର କଲେ। ସାବିତ୍ରୀ ଟିକେ ମନ ତାଙ୍କର କ'ଣ ହେଲା? ଥଣ୍ଡା ହେଲା, ଶାନ୍ତ ହେଲେ। ସେଠୁ ସେ କହିଲେ, ଠିକ୍ ଅଛି, ଯଦିଓ ମୁଁ ଅଭିଶାପ ଦେଇଛି ତା ଫେରେଇ ପାରିବିନି, ତେଣୁ ବ୍ରହ୍ମଦେବଙ୍କୁ କେହି ସଂସାରରେ ପୂଜା କରିବେନି, କିନ୍ତୁ ପୁଷ୍କର ହେଉଛି ଗୋଟେ ଜାଗା, ଏଇ ସ୍ଥାନରେ ତାଙ୍କୁ ପୂଜା କରାଯିବ। ବୁଝିପାରିଲେ? ତେଣୁ ଏ ସ୍ଥାନରେ ତାଙ୍କୁ ପୂଜା କରାଯିବ। ଯେଉଁମାନେ ଶ୍ରଦ୍ଧାଳୁମାନେ ଏଇ ପୁଷ୍କରକୁ ଆସିବେ, ପୁଷ୍କର କୁଣ୍ଡରେ ସ୍ନାନ କରିବେ ଏବଂ ବ୍ରହ୍ମଦେବକୁ ଦର୍ଶନ କରିବେ, ସାବିତ୍ରୀଙ୍କୁ ଦର୍ଶନ କରିବେ, ସେମାନଙ୍କର କ'ଣ ହେବ ନା ସମସ୍ତ ତୀର୍ଥସ୍ଥାନର ଫଳ ସେମାନେ ପ୍ରାପ୍ତ ହେଇଯିବେ। ଏପରି ଭାବରେ ବ୍ରହ୍ମାଙ୍କର ଯେଉଁ ପୂଜା ବନ୍ଦ କରାଯାଇଥିଲା, ପୁନଃ ପୂଜା ପ୍ରଚଳିତ କରାଗଲା। ସାବିତ୍ରୀ ପୁଣି ତାଙ୍କୁ କଲେ, କିନ୍ତୁ ଗୋଟିଏ ଜାଗାରେ, ଅନ୍ୟ ପୃଥିବୀର ଅନ୍ୟ କେଉଁଠି ଜାଗାରେ ବ୍ରହ୍ମାଙ୍କ ମନ୍ଦିର ପାଇବେ ନାହିଁ। ତେଣୁ ଏହିପରି ଭାବରେ ପୁଷ୍କର ସେଇଦିନଠାରୁ ପ୍ରତିଷ୍ଠିତ ହେଲା ଏବଂ ପୁଷ୍କରକୁ ସମସ୍ତ ମୁନି ଋଷି ଦେବାଦେବୀମାନେ ସମସ୍ତେ ଆସନ୍ତି। ଉଦ୍ଧବଜୀ ଏଠାକୁ ଆସିଥିଲେ, ନାରଦ ଏଠାକୁ ଆସିଥିଲେ, ସମସ୍ତେ ଏଠାକୁ ଆସୁଛନ୍ତି। ତେଣୁ ପୁଷ୍କରରେ ଗୋଟେ ମେଳା ହୁଏ। ପୁଷ୍କର ମେଳା କାର୍ତ୍ତିକ ମାସରେ ହୁଏ। ବହୁତ ବଡ଼ ମେଳା ବି ଏଠି ଅନୁଷ୍ଠାନ ହୁଏ। ଇଏ ରାଜସ୍ଥାନର ଗୋଟେ ଅଂଶ। ଆଉ ଗୋଟେ ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ପୁଷ୍କର ଏରିଆରେ ଗୋଟେ ଆମିଷ ନାହିଁ। ଆମିଷ କେହି ଖାଆନ୍ତିନି କି ଆମିଷ ଏଠି ନାହିଁ ପୁଷ୍କର ଏରିଆ ଭିତରେ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଦୁଇଟି ଜାଗା, ଗୋଟେ ହେଉଛି ବୃନ୍ଦାବନ। ଆପଣ ବୃନ୍ଦାବନ ଭିତରେ ଯିବେ, ବୃନ୍ଦାବନରେ କେଉଁଠି ଆମିଷ ନାହିଁ। ଆଉ ଗୋଟେ ପୁଷ୍କର, ଅନ୍ୟ ସବୁ ଜାଗାରେ ଆମିଷ। ତେଣୁ ଏହିପରି ଭାବରେ ପୁଷ୍କରର ମାହାତ୍ମ୍ୟ। ଆମେମାନେ ଆସିଲେ, ପୁଷ୍କର ଦର୍ଶନ କଲେ, ଅହୋ ଭାଗ୍ୟ। ହଁ, ଯାହାର ଥିବ ଭାଗ୍ୟରେ ସେ ପୁଷ୍କର ଆସନ୍ତି। ଆମ ପିତୃପୁରୁଷଙ୍କ ପାଇଁ ଏଠାରେ ପୂଜା ହୁଏ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। ଆମର ଯେଉଁ ପୁଷ୍କର ଦୋଷ ଯାହାର ଲାଗୁଛି, ସେମାନେ ଏଠି ଆସିକି ପୁଷ୍କର ଦୋଷ ଛଡ଼େଇ ପାରନ୍ତି। ଯେଉଁମାନେ ଏଠି ତର୍ପଣ କରିବେ, ସେମାନଙ୍କର ଅନେକ ପିତୃପୁରୁଷଙ୍କ ଲାଗିଥିବା କ'ଣ ପୁଷ୍କର ଦୋଷ ଛାଡ଼ିଯାଏ। ତେଣୁ ଆପଣମାନେ ଭାଗ୍ୟବାନ, ଆମେ ଏଠାକୁ ଆସିଲେ, ଦର୍ଶନ କଲେ, ପୁଷ୍କର ଦୋଷରୁ ସମସ୍ତେ ନିଶ୍ଚିତ ମୁକ୍ତି ହେଲେ। ତ ଆମେ ଆପଣମାନଙ୍କୁ କିଛି ଅଧିକ ଜଣାଇବା ପାଇଁ ଆମର ଦର୍ଶକମାନଙ୍କ ପାଖକୁ ଯିବୁ। ଆମର ଯେଉଁ ଆସୁଛନ୍ତି ଯାତ୍ରୀମାନେ, ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରୀ ଜଣେ, ମା ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଯେଉଁ ଦର୍ଶନ କଲେ ସିଏ ତାଙ୍କୁ କେମିତି ଲାଗିଲା, କୁହନ୍ତୁ।
ନାଇଁ, ମାନେ ଯାଇକି ଦର୍ଶନ କଲେ ଆମକୁ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ।
ତ ମାକୁ ବହୁତ ଭଲ ଲାଗିଲା ଦର୍ଶନ କଲା ପରେ। ଆମ ଗହଣରେ ଆଉ ଜଣେ ଅଛନ୍ତି, ଆମର ମାତାଜୀ ଅଛନ୍ତି, ସିଏ ଆସନ୍ତି ଓଲ୍ଡ ଟାଉନ୍। ସେ କହିବେ ଯେ ସେ ଦର୍ଶନ କଲେ ବ୍ରହ୍ମାଙ୍କ ମନ୍ଦିର, ପାର୍ବତୀ ମନ୍ଦିର ଏବଂ ରୋପୱେରେ ବି ଯାଇଥିଲେ, ମକା ପୋଡ଼ା ଖାଇକି ଆନନ୍ଦ ନେଇଛନ୍ତି। ବର୍ତ୍ତମାନ ସେ କହିବେ ତାଙ୍କୁ କେମିତି ଲାଗିଲା। କୁହନ୍ତୁ, ଆପଣଙ୍କ ନାଁ କ'ଣ?
ଗୁରୁଜନମାନଙ୍କୁ ନମସ୍କାର।
ପୁଷ୍ପାଞ୍ଜଳି ପାତ୍ର।
ହଁ, ଆପଣଙ୍କୁ ଦର୍ଶନ କଲା ପରେ କେମିତି ଲାଗିଲା?
ଦର୍ଶନ କରେ ଗୁରୁଜନଙ୍କୁ ନମସ୍କାର, ଭଗବାନଙ୍କୁ ନମସ୍କାର। ଆଉ ବହୁତ ଭଲ ଲାଗିଲା। ଆମେ ବୁଲି ଆସିଲୁ, ଦର୍ଶନ ଭଲ ପାଇଲୁ, ଶାନ୍ତି ଶୃଙ୍ଖଳା ସବୁ କାର୍ଯ୍ୟ ଠିକ୍ ହେଲା। ଆଉ ସବୁ ବାପା ମା' ମାନଙ୍କୁ, ପୁଅମାନେ ଆଉ ଏଇଠି ତୀର୍ଥଯାତ୍ରାକୁ ଛାଡ଼ନ୍ତୁ, ତାଙ୍କୁ ଦୁଃଖ ଦିଅନ୍ତୁନି, ଟେନସନ୍ ଦିଅନ୍ତୁନି। ଏ ବୟସ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହରେ କୃଷ୍ଣ। ତ ମା ଦେଖନ୍ତୁ, ତାଙ୍କ ଭିତରେ କେତେ ଆଗ୍ରହ ଅଛି। ସେ ଚାହୁଁଛନ୍ତି ସମସ୍ତେ ଏମିତି ଯାତ୍ରାକୁ ଆସନ୍ତୁ, ସମସ୍ତେ ଏମିତି ଦର୍ଶନ କରନ୍ତୁ। ସେ କହିଛନ୍ତି କଥା। ଓ ଆମ ଗହଣରେ ଆଉ ଜଣେ ମାତାଜୀ ଅଛନ୍ତି, ଲକ୍ଷ୍ମୀ ସାଗରରୁ ଆସିଥିଲେ। ମାତାଜୀ ପଚାରିବା ଆଉ କେମିତି ଲାଗିଲା ଦର୍ଶନ କଲା ପରେ?
ହଁ, ମୋତେ ପୁଷ୍କରରେ ଗାଧୋଇବାଟା ବହୁତ ଭଲ ଲାଗିଲା। ଧର୍ମ ମୋତେ କେତେ ପାପ କରିଥିଲି, ମୋର ପୁଣ୍ୟ ହେଇଗଲା। ମୋର ବହୁତ ମନସ୍କାମନା ପୂର୍ଣ୍ଣ ହେଲା। ମୋର ବହୁତ ଦିନରୁ ଆଶା ଥିଲା ଗାଧୋଇବାକୁ। ତାପରେ ମୁଁ ବ୍ରହ୍ମା ଦେବଙ୍କୁ
ଦର୍ଶନ କଲେ।
ସାବିତ୍ରୀ ମାଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ।
ଆପଣ କ'ଣ ମାଗିଲେ?
ମାଗିଲି, ସଂସାରର ମଙ୍ଗଳ ମାଗିଲି।
ଆଚ୍ଛା, ଯାହା ଦେଖନ୍ତୁ, ମା ସଂସାରର ମଙ୍ଗଳ ଚାହୁଁଛନ୍ତି। କିଏ ଆସେ ନିଜର ପର୍ସନାଲ ପାଇଁ, ସେ ଆସିଛନ୍ତି, ସଂସାରର ମଙ୍ଗଳ ଚାହୁଁଛନ୍ତି। ତ ଆମ ଗହଣରେ ଆମେ ଆଉ ଜଣେ ଦର୍ଶକ ପାଖକୁ ଯିବୁ, ଯିଏକି ଆମ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏବଂ ଆଜି ବ୍ରହ୍ମା ମନ୍ଦିର ବି ହଜି ଯାଇছে କିଛି ସମୟ ପାଇଁ। ତ ତାଙ୍କୁ ଆମେ ପଚାରିବା, ତାଙ୍କୁ ଦର୍ଶନ କଲା କେମିତି ଲାଗିଲା। ଆପଣ କୋଉଠୁ ଆସିଥିଲେ?
କଟକ।
ହଁ, ମା କଟକରୁ ଆସିଛନ୍ତି। ତ ଆପଣ ଦର୍ଶନ କଲା ପରେ କେମିତି ଲାଗିଛି?
ଭଲ ଲାଗିଛି, ବହୁତ ଭଲ ଲାଗିଲା ଦର୍ଶନ କରି।
କ'ଣ ଦର୍ଶନ କଲେ ଆଜି?
ଆଜି ସାବିତ୍ରୀ ମାଆଙ୍କୁ ଦର୍ଶନ କଲୁ ଆଉ ବ୍ରହ୍ମା ଇଏରେ ମନ୍ଦିର ଗଲୁ ଆଉ ଦର୍ଶନ କଲୁ।
ଆଚ୍ଛା, ତ ଆମେମାନେ ସମସ୍ତେ ଦର୍ଶନ କଲେ। ଆଉ ଏଠୁ ସବୁଠୁ ନିଆରା କଥା ହେଉଛି ଯେ ଆମେ ଏଠୁ ରୋପ୍ ୱେରେ ଯେଉଁ ମଜା, ସେ କିଛି ଅଲଗା ପ୍ରକାର ଅଛି। ମା ତ ଚାଲି ପାରୁନଥିଲେ। ଆମ ଘରେ ଆଉ ଜଣେ ମା ଅଛନ୍ତି, ଚାଲି ପାରିଲେନି, ଅଧା ବାଟରେ ଅଟକି ଯାଇଥିଲେ। ଯାହା ହଉ, ଆମର ବିଚିତ୍ର ବାବୁ ଯାଇ ତାଙ୍କୁ ଅଟୋରେ ନେଇକି ଆସିଲେ ଏବଂ ରୋପରେ ଯାଇ ଦର୍ଶନ କଲେ। ଆଉ ଦର୍ଶନ କଲା ପରେ କେମିତି, ଆପଣ ଭାବିଥିଲେ ଦର୍ଶନ କରିପାରିବେ?
ହଁ, ମୁଁ ଭାବିଥିଲି ଯେ ଆଉ ଆସିପାରୁନି ବୋଲି ରହିଯାଇଥିଲି ଆଉ।
ଆଚ୍ଛା, ଆପଣ ଅଟୋରେ ଆସିଲେ, ଯାଇ ଦର୍ଶନ କଲେ। ଦର୍ଶନ କଲା ପରେ କେମିତି ଲାଗିଲା?
ଭଲ ଲାଗିଲା ଆଉ ଖୁସି ଲାଗିଲା।
ଖୁସି ଲାଗିଲା। ରୋପରେ ଗଲା ସମୟରେ କେମିତି ଲାଗିଲା?
ରୋପରେ ହେଲେ ଭଲ ଲାଗିଲା।
ଭଲ ଲାଗିଲା। ହରେ କୃଷ୍ଣ। ତ ଏଇଭଳି ଭାବରେ ଦର୍ଶକମାନେ ସମସ୍ତେ ଦର୍ଶନ କଲେ। ଇଏ ହେଉଛନ୍ତି ପୁଷ୍କର ଧାମ। ଆଉ ଆମେ ଆଉ ଜଣେ ଭକ୍ତ ଲାଷ୍ଟ ଯିବୁ। ଜଣେ ଭକ୍ତ ଅଛନ୍ତି ଆମର, ଯିଏ ସବୁବେଳେ ଆମ ପାଖକୁ ଆସନ୍ତି, ଆପଣଙ୍କର ଚେହେରା ଆମ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ରୋଷେଇ କରନ୍ତି। ସିଏ ହେଉଛନ୍ତି ବିଦ୍ୟାଧର ପ୍ରଧାନ। ଆମର ଇଏ ହେଉଛନ୍ତି ରୋଷେଇଆ। ପ୍ରତି ଟୁର୍ରେ ଆସିକି ଆମକୁ ଖାଇବାକୁ ଦିଅନ୍ତି। ସିଏ ଆଜି ବି ସବୁ କିଛି ଦର୍ଶନ କରିଛନ୍ତି। ଆଉ ସିଏ କ'ଣ ତାକୁ କେମିତି ଲାଗିଲା, ତା ଲାଷ୍ଟ ପଚାରିଦେବା।
ସମସ୍ତଙ୍କୁ ଦର୍ଶନ କରେଇଛନ୍ତି ଏବଂ କରୁଛନ୍ତି।
ମୋ ନାଁ ବିଦ୍ୟାଧର ପ୍ରଧାନ। ଆଉ ମନ୍ଦିରକୁ ଦେଖିଲୁ, ବ୍ରହ୍ମା ଘାଟ ଯାଇଥିଲୁ, ଅଗ୍ନିକୁଣ୍ଡ ଦର୍ଶନ କଲୁ, ରୋପରେ ସାବିତ୍ରୀ ମାତା ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆମର 20 ଜଣ ଟୁର୍ ଆସିଥିଲୁ, 16 ଜଣ ମୁଁ ନିଜେ ରୋପରେ ନେଇକି ଯାଇଥିଲି, ସେ ଉପରେ ନେଇକି ଆସିଲୁ, ବହୁତ ଭଲ ଲାଗିଲା। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମ ଯାତ୍ରା ବର୍ତ୍ତମାନ ଆଜି ସରିବ। ଆମେ ଏଠୁ ଆଜି ବିଦାୟ ନେବୁ। ୟା ଭିତରେ ଆମର ଗହଣରେ ଜଣେ ଅଛନ୍ତି ପ୍ରଧାନ ବାବୁ। ତ ପ୍ରଧାନ ବାବୁଙ୍କୁ କହିବା ଯେ ସିଏ ଆପଣଙ୍କର ଦର୍ଶକମାନଙ୍କୁ ସେ କ'ଣ କହିବେ?
ତ ଆମକୁ ଯେଉଁ ଆପଣ ବୁଲେଇଲେ, ସେଇଟା ଆପଣଙ୍କୁ ଧନ୍ୟ। ଆମେ ଆପଣଙ୍କ ଦ୍ୱାରା ଏସବୁ ଜାଗା ଆମେ ବୁଲି ପାରିଲୁ। ଏମିତି ବି ଜୀବନରେ ଆମେ ବୁଲି ପାରିନଥାନ୍ତୁ। ତେଣୁ ଆମେମାନେ ଭାଗ୍ୟବାନ। ତେଣୁ ଆପଣଙ୍କୁ ଭଗବାନ ଭଲ ରଖନ୍ତୁ।
ନାଇଁ, ଆମର ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି। ଆମେ ଆମର ଯେଉଁ ତୀର୍ଥଯାତ୍ରା ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ କ'ଣ ନିର୍ଦ୍ଦେଶ ଦେବେ?
ଆପଣମାନେ ସବୁ ଦର୍ଶକମାନଙ୍କୁ ମୁଁ କହୁଛି, ସମସ୍ତେ ଆସନ୍ତୁ, ସମସ୍ତେ ଆସି ଦର୍ଶନ କରି ଯାଆନ୍ତୁ। ଆମେ ଯେମିତି ଦର୍ଶନ କରି ଗଲୁ, ସେମିତି ସବୁ ଯାଆନ୍ତୁ।
ହରେ କୃଷ୍ଣ। ତ ଆମ ଗହଣରେ ଅଛନ୍ତି ପାତ୍ର ବାବୁ। ପାତ୍ର ବାବୁ ପଚାରିବା, ସିଏ ଦର୍ଶକ କ'ଣ ଦର୍ଶନ କଲେ, କେମିତି ଲାଗିଲା ଏବଂ ଦର୍ଶକମାନେ ସେ କ'ଣ କହିବେ?
ଦର୍ଶନ ବହୁତ ଭଲ ଲାଗିଲା। ଆମେ ମଧ୍ୟ ରୋପରେ ଗଲୁ, ରୋପରେ ଆସିଲୁ। ଏ ଅନୁଷ୍ଠାନ ଯେଉଁ ଆମକୁ ଆଣିଛନ୍ତି, ବହୁତ ସୁବିଧାରେ ସହଯୋଗ କରିଛନ୍ତି, ସୁବିଧା ବହୁତ ଦେଇଛନ୍ତି। ବହୁତ ଭଲରେ ଆମେ ଯାଇ ଦର୍ଶନ କରି ଆସିଲୁ।
ହରେ କୃଷ୍ଣ। ତ ଆପଣମାନେ ଦେଖୁଛନ୍ତି ଦର୍ଶକମାନଙ୍କର କିପରି ଭାବରେ ଏକ୍ସପିରିଏନ୍ସ ନିଜର ସେମାନେ କହିଲେ ଯେ ସେମାନେ ଦର୍ଶନ କଲେ, ଦର୍ଶନ ସେମାନେ ଅନୁଭୂତି ବଖାଣ କଲେ। ତେଣୁ ଆମେ ବି ଅନୁରୋଧ କରିବୁ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆସନ୍ତୁ। ଏହିପରି ସୁନ୍ଦର ସୁନ୍ଦର ସ୍ଥାନ, ପବିତ୍ର ମଙ୍ଗଳମୟ ସ୍ଥାନ ଅଛି, ଆପଣ ଦର୍ଶନ କରନ୍ତୁ। ଏବଂ ଆପଣମାନେ ଅଧିକ ଅଧିକ ଏହିପରି ଭାବରେ ଦର୍ଶନ କରିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅନଲାଇନରେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।